ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଅନନ୍ତ କୋଟି ବିଶ୍ୱବ୍ରହ୍ମାଣ୍ଡର ନାୟକ, ଅଶରଣ ଶରଣ ମହାବାହୁ ସଚିଦାନନ୍ଦ ସ୍ୱରୂପ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ମହାପ୍ରଭୁଙ୍କର ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ଆଜି ବଡ଼ଦାଣ୍ଡରେ ଏଇ ଜନସମୁଦ୍ର ମଧ୍ୟରେ ଦୃଶ୍ୟମାନ ହେଉଛନ୍ତି ତିନି ରଥ। ଏ ତିନି ରଥରେ ମହାପ୍ରଭୁ ଆଜି ସୁନାବେଶରେ ସଜ୍ଜିତ ହୋଇଛନ୍ତି। ସୁନାବେଶର ଐତିହ୍ୟ, ପରମ୍ପରା ଏବଂ ମହତ୍ତ୍ୱ ସମ୍ପର୍କରେ ଏ ପର୍ଯ୍ୟନ୍ତ ଆପଣମାନେ ଆମର ଓଡ଼ିଶାର ବରେଣ୍ୟ ମୂର୍ଦ୍ଧନ୍ୟ ଘୋଷକମାନଙ୍କ ଦ୍ୱାରା କଥା ଶ୍ରବଣ କରୁଥିଲେ। ଏବେ ଆମେ ମହାପ୍ରଭୁଙ୍କର ସେଇ ଚିରାଚରିତ ପ୍ରଥା ସୁନାବେଶ ସମ୍ପର୍କରେ କିଛି ଆଲୋଚନା କରିବା ପାଇଁ ଯିବା। ସୁନ୍ଦର ଭାବରେ ମହାପ୍ରଭୁ ନନ୍ଦିଘୋଷ ରଥରେ ଏ ଦିବ୍ୟ ରୂପରେ ଦର୍ଶନ ସନ୍ଦର୍ଶନ ଦେଉଛନ୍ତି, ଭକ୍ତମାନେ ଦର୍ଶନ କରୁଛନ୍ତି, ସେବକମାନେ ପ୍ରଭୁଙ୍କର ପାଦ ତଳେ ସମର୍ପିତ ହୋଇଛନ୍ତି ଏବଂ ସୁନ୍ଦର ଭାବରେ ମହାପ୍ରଭୁ ଦୃଶ୍ୟମାନ ହେଉଛନ୍ତି। এই ସୁବର୍ଣ୍ଣ କଥା ଆରମ୍ଭ ହେବ ସେଇ ସମୟରୁ ଆପଣ ଦ୍ୱାପର ଯୁଗର ସମାପନ ଘଟିଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ସୁନାବେଶ ସହିତ ଏ କଳି ଯୁଗରେ କ'ଣ ସମ୍ପର୍କ ରହିଛି, ଏ ସୁନାବେଶ କାହିଁକି ପ୍ରଭୁ ହୁଅନ୍ତି, ଏ ସମ୍ପର୍କରେ ସାମନ୍ତ ଚନ୍ଦ୍ରଶେଖର, ଯିଏ ପୁରୀର ଜଣେ ବଡ଼ ପଣ୍ଡିତ ଥିଲେ, ଯାହାଙ୍କର ଗଣନାକୁ ଆଧାର କରାଯାଇଥିଲା, ଏବଂ ସେ ସୁନ୍ଦର ଭାବରେ କହିଛନ୍ତି ଶ୍ରୀ ଭୂମା ଚକ୍ର, ଅର୍ଥାତ୍ ଏ ଭୂମା ସମଗ୍ର ଭାରତବର୍ଷର ପୃଥିବୀର ଶ୍ରେଷ୍ଠ ଦେବତା କାଳିଆ ସାଆନ୍ତ ଜଗନ୍ନାଥ। ଏଥିରେ ଏ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କୁ ହିରଣ୍ୟମୟ ରୂପରେ ସୁବର୍ଣ୍ଣ ଅଳଙ୍କାରରେ ସଜ୍ଜିତ କରାଯାଉଛି ଏବଂ ରଥ ଉପରେ ଆର ଏକ ଦିବ୍ୟ ମହତ୍ତ୍ୱ ପରିପ୍ରକାଶ କରିଛନ୍ତି। ଯଥାର୍ଥରେ ଏଇ ଯେଉଁ ଲୋକାରଣ୍ୟ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଏବଂ ପ୍ରଚୁର ଭାବରେ ଲୋକମାନେ ଭଗବାନଙ୍କ ରୂପ ଦର୍ଶନ କରିବା ପାଇଁ ଯାଉଛନ୍ତି, ଏ ରୂପର ଏକ ସୁନ୍ଦର ପରମ୍ପରା ଆମେ ଶୁଣିବା, ଜାଣିବା। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ଯେତେବେଳେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଜଗନ୍ନାଥ ଠକରେ ଗୋଟେ ନିବେଦନ କରିଛନ୍ତି, ନବେଇ ପାର୍ଥେ ରାଜ୍ୟମ ନଚ କନକ କାମ୍ଭୋଗ ବିଭବಂ ନ ଯାଚେହମ ରମ୍ୟାମ। ହେ ଜଗନ୍ନାଥ ମହାପ୍ରଭୁ, ମୁଁ ରମ୍ୟା, ମୁଁ ସୁନ୍ଦରୀ ପତ୍ନୀ ଚାହେନା। ନ ଯାଚେହମ ରମ୍ୟାମ, କନକ ସୁବର୍ଣ୍ଣ ଚାହେନା, ଧନ ଚାହେନା। ଏବଂ ଶେଷରେ କହୁଛନ୍ତି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ରଥାରୂଢ଼ ଶ୍ରୀ ଜଗନ୍ନାଥଙ୍କର ଏହି ସୁବର୍ଣ୍ଣ ବେଶ ସମ୍ପର୍କରେ ଆଉ ଗୋଟିଏ ସୁନ୍ଦର ପରମ୍ପରା ଜଗନ୍ନାଥ ବଲ୍ଲଭ ମଠ ସହିତ ଯୁକ୍ତ ହୋଇ ରହିଛି, ତାହା ଆପଣମାନଙ୍କୁ ଏ କଥା କହିବାର ପ୍ରୟାସ ଆରମ୍ଭ କରିବି। ଆଜି ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରି କହୁଛନ୍ତି, ମାଗେ ନାହିଁ ପ୍ରଭୁ ରାଜ୍ୟଟି ତୁମ୍ଭଙ୍କୁ, ସ୍ୱର୍ଣ୍ଣ ଧନ୍ୟ ଧାନ୍ୟ ମଣି, ମାଗେ ନାହିଁ ପ୍ରଭୁ ସର୍ବଜନ କାମ୍ୟା ଅତି ସୁନ୍ଦର ରମଣୀ। ମା ଜଗତଜନନୀ କାମ୍ପିଲ୍ୟବାସିନୀ ସୁଭଦ୍ରିକା, ସୁଭଦ୍ରିକା ଠାକୁରାଣୀ ଦର୍ଶନ ଦେଉଛନ୍ତି। ପୁଣି ଜଗତଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେ ସଦାବେଳେ ପ୍ରଭୁ ଦେବ ମହେଶ୍ୱର ସ୍ତୁତି କରନ୍ତି ତୁମ୍ଭର, ପ୍ରଭୁ ଜଗନ୍ନାଥ ନୟନର ପଥ ଗୋଚର ହୁଅନ୍ତୁ ମୋର। ପ୍ରଭୁ ଜଗନ୍ନାଥ ନୟନର ପଥ ଗୋଚର ହୁଅନ୍ତୁ ମୋର। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସେଦିନର ସେଇ ପବିତ୍ର ସନ୍ଧ୍ୟାବେଳେ ଗୋପାଳ ଦମ୍ପତି ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନ ସିଂହାସନ ସମ୍ମୁଖରେ ଥିବା ଗରୁଡ଼ ସ୍ତମ୍ଭ ନିକଟରେ ଆକୁଳ ନିବେଦନ କରୁଛନ୍ତି, ପ୍ରଭୁ, ଇଏ ପାଞ୍ଚ ପାଞ୍ଚୋଟି କନ୍ୟା ପରେ ସନ୍ତାନଟିଏ ଆବଶ୍ୟକତା ଅଛି। ଗୋପାଳ ଦମ୍ପତିଙ୍କର ଭାବଭରା ଭକ୍ତିରେ ଜଗନ୍ନାଥ ସାନ୍ତେ ଆଜି ପ୍ରସନ୍ନ ହୋଇଛନ୍ତି ଏବଂ ଭଗବାନଙ୍କ ପରମ କୃପାରୁ ସେ ଗୋପାଳ ଦମ୍ପତି ପାଞ୍ଚୋଟି କନ୍ୟା ପରେ ପୁନର୍ବାର ଷଷ୍ଠ ଗର୍ଭଟିଏ ତାଙ୍କର ଆସିଲା। ସେଇ ଷଷ୍ଠ ଗର୍ଭରେ ଗୋଟିଏ ସନ୍ତାନଟିଏ ଜନ୍ମ ନେଲା। ମହାପ୍ରଭୁ ଜଗନ୍ନାଥ ଆଜି ଏକଥା ଶୁଣୁଛନ୍ତି, ଏ ମହାପ୍ରଭୁଙ୍କ କଥା। ସନ୍ତାନଟିଏ ଜନ୍ମ ନେଲା, କିନ୍ତୁ ବଡ଼ ଦୁଃଖର କଥା, ସେଇ ସନ୍ତାନଟି ଥିଲା ଜନ୍ମାନ୍ଧ। ମା ଗର୍ଭରୁ କାଳିଆ ସାନ୍ତେ ତାର ଆଖି ଦୁଇଟାକୁ ନେଇଯାଇଛନ୍ତି। ବୋଧେ ମହାପ୍ରଭୁ ଭକ୍ତର ଭାବନାକୁ ବୁଝିପାରିଛନ୍ତି, କାରଣ ସେ ଭାବ ବିନୋଦିଆ ଠାକୁର ମହାପୁରୁଷ ଅଚ୍ୟୁତ ଗୋସାଇଁ ପଦ୍ମବନ ରାଜହଂସ, ଯିଏ ହେଉଛନ୍ତି ତ୍ରିକାଳ ଦ୍ରଷ୍ଟା ମହାପୁରୁଷ, ଅଷ୍ଟଗୁଜରୀ ପ୍ରାର୍ଥନାରେ ସୁନ୍ଦର ଭାବରେ କହିଛନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଆଜି ଗୋପାଳ ଦମ୍ପତିଙ୍କର ଭକ୍ତି ଭାବରେ ପ୍ରଭୁ ପ୍ରସନ୍ନ ହେଇଛନ୍ତି ଏବଂ ଯେଉଁ ସନ୍ତାନଟି ଦେଇଛନ୍ତି, କାହିଁକି ମହାପ୍ରଭୁ ତାକୁ ଜନ୍ମାନ୍ଧ କଲେ, ସେ କଥା ପ୍ରଭୁ ଅନ୍ତର୍ଯାମୀ ଭଗବାନ ଜାଣନ୍ତି। ନିଜର ଚିନ୍ତା ଆଉ ଚେତନା ଚିନ୍ତାମଣିଙ୍କର ପାଦ ତଳେ ସମର୍ପିତ କରି ଗୋପାଳ ଦମ୍ପତି ଯେତେବେଳେ ପିଲାଟିକୁ ବଢ଼େଇବା ପାଇଁ ଲାଗିଲେ, ପିଲାଟି ଦେଖିଲେ ଜନ୍ମାନ୍ଧ, ଯାହାକୁ ପ୍ରଜ୍ଞାଚକ୍ଷୁ କୁହାଯାଏ, ସେଇ ବାଳକଟିକୁ ଧରିକି ଆସିଲେ। ଆଜି ମହାପ୍ରଭୁ ଜଗନ୍ନାଥ ବଲ୍ଲଭ ମଠ ପୁରୀ ବଡ଼ଦାଣ୍ଡରେ ଶୋଭା ପାଏ। କଅଁଳା ପିଲାଟିକୁ ଆଣିଲେ, ଆଖିରୁ ତାଙ୍କର ଧାର ଧାର ଲୁହ ବହିଯାଉଛି। ସେଇ ଜଗନ୍ନାଥ ବଲ୍ଲଭ ମଠର ବାରଣ୍ଡାରେ ବସି ବିଚାର କରୁଛନ୍ତି ଗୋପାଳ ଦମ୍ପତି, ଭଗବାନ ହେ କାଳିଆ ସାନ୍ତ, ସନ୍ତାନ ତ ଦେଇନଥିଲ ଦେଇନଥିଲ, ପାଞ୍ଚ ପାଞ୍ଚଟି କନ୍ୟା ପରେ ଗୋଟିଏ ପୁତ୍ର ସନ୍ତାନ ଦେଲ। ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ପରଦାରେ ମହାପ୍ରଭୁ ବଳଦେବଜୀଉଙ୍କର ଏଇ ଯେଉଁ ହଳ ମୁସଳ ଧରିଛନ୍ତି, ପ୍ରଭୁ ସୁନାର ଧରିଛନ୍ତି, ହଳ ମୁସଳ ଧରିଛନ୍ତି, ତାକୁ ଦର୍ଶନ କରୁଛନ୍ତି। ଏବଂ କଥା ପ୍ରସଙ୍ଗ ଆମେ ଆଗେଇ ନେବା। ଏଇ ଭାବର କଥା, ଭକ୍ତିର କଥା, ସୁନାବେଶର କଥା। ଗୋପାଳ ଦମ୍ପତି ଜଗନ୍ନାଥ ବଲ୍ଲଭ ମଠରେ ଭଗବାନଙ୍କ ନିକଟରେ ସମର୍ପିତ ହୋଇ କାନ୍ଦୁଛନ୍ତି, କହୁଛନ୍ତି, ପ୍ରଭୁ, ପାଞ୍ଚ ପାଞ୍ଚୋଟି କନ୍ୟା ପରେ ଗୋଟିଏ ପୁତ୍ର ସନ୍ତାନ ପାଇଁ ଆକୁଳ ନିବେଦନ କଲୁ। ପ୍ରଭୁ, ଆପଣ ହାତ ଯୋଡ଼ି ଭକ୍ତଟି ଯେମିତି ପ୍ରଭୁଙ୍କୁ ନିବେଦନ କରୁଛନ୍ତି, ସେଦିନ ଆଖି ଛଳ ଛଳ ହୋଇ ଗୋପାଳ ଦମ୍ପତି ପ୍ରଭୁଙ୍କୁ ନିବେଦନ କରୁଛନ୍ତି, ସନ୍ତାନଟିଏ ଦେଲ ପ୍ରଭୁ, କିନ୍ତୁ ଜନ୍ମାନ୍ଧ। ଜନ୍ମାନ୍ଧ ଶିଶୁଟାକୁ କ'ଣ ଫୋପାଡ଼ି ଦେବ କି ପ୍ରଭୁ? ଯିଏ ଦେଇଥିଲ ଦେଇଥିଲ ତୁମେ, ତୁମରି ପାଖକୁ ଆଣିଛୁ, ତୁମରି ପାଖରେ ସମର୍ପଣ କରିଦେବୁ। ଦରିଦ୍ରର କଷାଘାତ ଭିତରେ ଏ ଅନ୍ଧପୁତ୍ର ଏ ପରିବାରର ପ୍ରତିପୋଷଣ କରିପାରିବ? ଅନ୍ଧପୁତ୍ର କ'ଣ ପିତାମାତାଙ୍କର ସେବା କରିପାରିବ? ପ୍ରଭୁ ଦେଇନାହାନ୍ତି ଆଖି ତାକୁ, ଆପଣ ଚକାଚକା ଆଖି ହେଇଛନ୍ତି। ଆଜି ଗୋପାଳ ଦମ୍ପତି ଅନ୍ଧ ପୁତ୍ରଟିକୁ ଗୋଟିଏ କଦଳୀ ପତ୍ରରେ ଶୁଆଇ ଦେଇ ଗୋପାଳ ବଲ୍ଲଭ ଜଗନ୍ନାଥ ବଲ୍ଲଭ ମଠର ସେଇ ବାରଣ୍ଡାରେ ଛାଡ଼ି ଦେଇ ମହାପ୍ରଭୁ ଜଗନ୍ନାଥଙ୍କୁ ସମର୍ପଣ କରି ଚାଲିଗଲେ। ମହାପ୍ରଭୁ ଜଗନ୍ନାଥ କଳିଯୁଗରେ ଦାରୁ ଦେବତା ଭାବରେ ବିରାଜମାନ ହୋଇଥିଲେ ଯେଉଁ ବ୍ରହ୍ମ, ସେ ଆଜି ଭକ୍ତର କଥାକୁ ବୁଝିପାରିଛନ୍ତି। ଯାହାର କାନ ନାହିଁ ସେ ଭକ୍ତର କଥା ଶୁଣନ୍ତି, ଯାହାର ପାଦ ନାହିଁ ସେ ଭକ୍ତ ପାଇଁ ଚାଲିଯାଆନ୍ତି, ଯାହାର ହାତ ନାହିଁ ଦାସିଆର ଭକ୍ତି ଭାବରେ ତା ନଡ଼ିଆକୁ ମଧ୍ୟ ନେଇଯାଆନ୍ତି। ଏବଂ ଏଭଳି ଭାବରେ ମହାପ୍ରଭୁ କୃପା କରିଛନ୍ତି, ଆପଣ ଜାଣିବେ ବିଦୁରାଣୀ ଠାରୁ କଦଳୀ ଚୋପା ଖାଇଦେଇ କଦଳୀ ତିକ ତଳେ ପକାଇ ଦିଅନ୍ତି। ସେ ମହାପ୍ରଭୁ ବା ଗୋପାଳ ଦମ୍ପତିର କଥା ନ ଶୁଣିବେ କେମିତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଯେଉଁ ସୁନ୍ଦର ମନ୍ଦିର ଦୃଶ୍ୟମାନ ହେଉଛନ୍ତି ଟିଭି ପରଦାରେ। ଏବଂ ଏକାଦଶୀ, ଆଜି ହେଉଛି ଏକାଦଶୀ, ଏ କଥା ଆଜି ସୁନ୍ଦର ଭାବରେ କହିବା। ଏକାଦଶୀର ଦୀପ, ଯେଉଁ ମହାଦୀପଟିଏ ଉଠିଛି, ଆପଣମାନେ ଜାଣନ୍ତି ଜଗନ୍ନାଥ ମନ୍ଦିରରେ 12 ମାସରେ ଯେଉଁ 24 ଏକାଦଶୀ ପଡ଼େ, ଏଠି ଏକାଦଶୀ ତିଥିରେ ଗୋଟିଏ ମହାଦୀପ ଉଠେ। ଏ ଦୀପ ବୋଧେ ଜଳୁଛି, ତାର ଜଣାପଡ଼ୁଛି ଆମକୁ। ଏବଂ ଏଇ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମାସରେ ପଡ଼ୁଥିବା ଏକାଦଶୀ ତିଥିରେ ଏଇ ଜାଗାରେ ମହାପ୍ରଭୁଙ୍କୁ ନିବେଦନ କରାଯାଇ ଦୀପଟିଏ ଜଳାଯାଏ, ତାକୁ ମହାଦୀପ କୁହାଯାଏ।
ଏବଂ ସେଠି ବିଶ୍ୱ ମଙ୍ଗଳ ପାଇଁ ମଧ୍ୟ ପ୍ରାର୍ଥନା କରାଯାଏ। ଏ ନୀଳଚକ୍ର ଦୃଶ୍ୟମାନ ହେଉଛନ୍ତି ଏବଂ ଗଗନରେ ମହାପ୍ରଭୁଙ୍କର ଏଇ ଦୃଶ୍ୟ ମନ୍ଦିର, ସୁଦୃଶ୍ୟ ମନ୍ଦିର ଆଜି ଆମମାନଙ୍କର ଉତ୍କଣ୍ଠା, ଆମମାନଙ୍କର ଭକ୍ତି ଭାବକୁ ଆବଳିତ କରୁଛି। ଭାରତ ବର୍ଷରେ ସୁନ୍ଦର ଏ ମନ୍ଦିର, ଏ ମନ୍ଦିର ଏଇଥିପାଇଁ ଶୋଭାମାନ। ଆପଣମାନେ ଦେଖୁଛନ୍ତି ନୀଳଚକ୍ର, ନୀଳଚକ୍ର ପାଇଁ ଆଜି ମନ୍ଦିର ସୁଦୃଶ୍ୟମାନ ହେଉଛନ୍ତି। ପତିତ ପାବନ ନେତା ଆଜି ଉଡ଼ୁଛନ୍ତି, ଯାହାକୁ ଦର୍ଶନ କରି ଭକ୍ତ ମଧ୍ୟ ଗାଇ ଉଠିଥିଲା, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ହରି ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ। ସେବା ପରମ୍ପରାର ଉତ୍ତରାଧିକାରୀ ସୂତ୍ରରେ ଆଜି କୁନି ଛୁଆଟିଏ ବାଲ ଗୋପାଳ ଭରି ସେ ଆଜି ତାଙ୍କର ବାପାଙ୍କ କୋଳରେ ବସିଛନ୍ତି, ମହାପ୍ରଭୁଙ୍କର ପାଦ ତଳେ ଖିଲି ଖିଲି ହସୁଛି। ଇଏ ଏକ ସୁନ୍ଦର ଭାବରେ ସେବକମାନେ ତାଙ୍କର ପରବର୍ତ୍ତୀ ପିଲାମାନଙ୍କୁ ବାଲ୍ୟକାଳରୁ ଭଗବାନଙ୍କ ସେବା କରିବାର ଯେଉଁ ପରମ୍ପରା, ସେ ପରମ୍ପରାକୁ ଶିକ୍ଷା ଦେବା ପାଇଁ, ସେ ପରମ୍ପରାକୁ ଜଣେଇ ଦେବା ପାଇଁ, ଆଜି ଅବଚେତନ ମନରେ ଚେତନାକୁ ଭରିଦେବା ପାଇଁ ରଥ ଉପରେ ତାଙ୍କର ପିଲାମାନଙ୍କୁ ମଧ୍ୟ ଆଣିଛନ୍ତି, ଏହା ଆମେ ଦେଖିପାରୁଥିଲୁ। ଏବଂ ଏଇ ଯେଉଁ ପତିତ ପାବନ ବାନା ମୁଁ କହୁଥିଲି ଏବଂ ପୂର୍ବ ପ୍ରସଙ୍ଗ ରଖୁଥିଲି, ଆଜି କଦଳୀ ପତ୍ରରେ ଗୋପାଳ ଦମ୍ପତି ମାଙ୍କର ଦୃଶ୍ୟ। ମା ଯିଏ ହେଉଛନ୍ତି କାଲାଭ୍ରାଭମ କଟା ଖୈରରିକୁଳ ଭୟଦାମ ମୌଳିବ ଦ୍ୟନ୍ଦୁରେଖାମ ଶଙ୍ଖମ ଚକ୍ରମ କୃପାଣମ ତ୍ରିଶିକମପି କରୈରୁଦ୍ବହନ୍ତିಂ ତ୍ରିନେତ୍ରାಂ ସିଂହ ସ୍କନ୍ଧାଦିରୂଢ଼ାಂ ତ୍ରିଭୁବନମଖିଳಂ ତେଜସା ପୂରୟନ୍ତି ଧ୍ୟାୟେ ଦୁର୍ଗାಂ ଜୟାଖ୍ୟାಂ ଦଶ ପରିବୃତାಂ ସେବିତାମ ସିଦ୍ଧ କାମୈ। ଇଏ ହେଉଛନ୍ତି କାମନାକୁ ସିଦ୍ଧି କରନ୍ତି ମା ସୁଭଦ୍ରିକା କାମ୍ପିଲ୍ୟବାସିନୀ, ଯାହାଙ୍କୁ ଆପଣମାନେ ଦେଖୁଥିଲେ, ସିଏ ମଧ୍ୟ ସୁନାରେ ସଜେଇ ହେଇଛନ୍ତି। ହିରଣ୍ୟ ବର୍ଣ୍ଣା ହରିଣୀ ସୁବର୍ଣ୍ଣ ରଜତ ସଜାମ ଚନ୍ଦ୍ରାମ ହିରଣ୍ମୟୀ ଲକ୍ଷ୍ମୀ ଜାତ ବେଦ ମବାମହ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ହେ ପ୍ରଭୁ କାଳିଆ ସାଆନ୍ତ, ତୁମେ ଆଜି ଭକ୍ତର କଥା ଶ୍ରବଣ କରୁଛ। ଭକ୍ତ କ'ଣ କହିଲା ପ୍ରଭୁ ଆପଣଙ୍କୁ? ଆପଣ ଭକ୍ତକୁ ତାର ନିବେଦନ ଶୁଣି ଏଭଳି ଗୋଟିଏ ପୁତ୍ର ଦେଲେ, ସେ ଆଜି ସମର୍ପିତ କରିଦେଲା, ଆପଣ ନିକଟରେ ସମର୍ପଣ କରିଦେଲା। ବାସ୍ତବରେ ପ୍ରତ୍ୟେକ ପିତାମାତା ତାଙ୍କ ପିଲାମାନଙ୍କୁ ଜଗନ୍ନାଥଙ୍କ ନିକଟରେ, ଭଗବାନଙ୍କ ନିକଟରେ ସମର୍ପଣ କରିଦେବାର ଯେଉଁ ପରମ୍ପରା, ସେ ଗୋପାଳ ଦମ୍ପତି ଅନ୍ଧଟିଏ ବୋଲି ସମର୍ପଣ କରିନାହାନ୍ତି। ତାଙ୍କର ପ୍ରତ୍ୟେକ ପିଲାମାନଙ୍କୁ ସେ ଜଗନ୍ନାଥଙ୍କୁ ସ୍ମରଣ କରିଥାନ୍ତି। ସେଇ ପରମ୍ପରାକୁ ପାଥେୟ କରି ଯେତେବେଳେ କଦଳୀପତ୍ରରେ ପିଲାଟିକୁ ସମର୍ପଣ କରିଦେଇଛନ୍ତି, ମହାପ୍ରଭୁ ଜଗନ୍ନାଥ ତାଙ୍କର କଥା ଶୁଣିଛନ୍ତି, ପିଲାଟିକୁ ଗ୍ରହଣ କରିଛନ୍ତି। ସେଇ ଭାବର ଠାକୁର ଆଜି ଗୋପାଳ ଦମ୍ପତିଙ୍କର କଥା ଶ୍ରବଣ କରିସାରିବା ପରେ ଗୋପାଳ ଦମ୍ପତି ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ଧୀରେ ଧୀରେ ପିଲାଟି ଜଗନ୍ନାଥ ବଲ୍ଲଭ ମଠର ମହନ୍ତମାନଙ୍କ ଦ୍ୱାରା ସେ ପିଲାଟି ପ୍ରତିପୋଷଣ କରାଯାଇଛି। ଧୀରେ ଧୀରେ ପିଲାଟି ବଡ଼ ବଡ଼ ହେଲା। ପାଞ୍ଚୋଟି କନ୍ୟା ପରେ ଇଏ ଶେଷ ସନ୍ତାନଟି ପାଇଥିଲେ ସନ୍ଥ ମହାରାଜ। କାହିଁକି କେଜାଣି ସେ ପିଲାଟିର ନାମକରଣ କରିଦେଲେ ନେବଳ। ନେବଳ ଧୀରେ ଧୀରେ ବଡ଼ ହେଲା ଏବଂ ନେବଳ ଜଣେ ପ୍ରଜ୍ଞାଚକ୍ଷୁ, ତାଙ୍କର ଆଖି ନଥିଲେ ମଧ୍ୟ ଅନ୍ୟାନ୍ୟ ତାଙ୍କର ଯେଉଁ ଇନ୍ଦ୍ରିୟ ଗୁଡ଼ିକ ଏତେ ପ୍ରଖର ଥିଲା, ନେବଳ ବଂଶୀ ବଜେଇବା ଶିଖିଲା। ଆମେ ଦେଖିପାରୁଛୁ ରଥ ଉପରେ ପ୍ରସାଦ ଲାଗି ହେଉଛନ୍ତି। ଏ ପରମ୍ପରା, ଏ ବିଧି ଏବଂ ରଥ ଉପରେ ମଧ୍ୟ ଏ ଯେଉଁ ବାନା, ରଥର ଶିଖର ପ୍ରଦେଶ ଦର୍ଶନ କରୁଛୁ ଏବଂ ସୁନ୍ଦର ଭାବରେ ଏଇ ଯେଉଁ ରଥ, ଏଇ ଆତ୍ମା ଗୋଟିଏ, ଶରୀର ଗୋଟିଏ ରଥ ଭଳି ଇଏ ଜୀବ ପରମ ଯୋଡ଼ିଏ ପକ୍ଷୀ ବସିଛନ୍ତି ଏବଂ ଏ ରଥ ଦୃଶ୍ୟମାନ ହେଉଛନ୍ତି। ଆପଣମାନେ ରଥାରୂଢ଼ ଦିଅ ମା ସୁଭଦ୍ରିକାଙ୍କୁ ଦର୍ଶନ କରୁଛନ୍ତି ଏବଂ ଏ ଯେଉଁ ପରମ୍ପରା, ଯେଉଁ କଥା ସୁନାବେଶ ସହିତ ଜଡ଼ିତ ଯେଉଁ କଥା ମୁଁ ଆରମ୍ଭ କରିଥିଲି, ଆପଣମାନେ ଶୁଣିବେ ଏକ ସୁନ୍ଦର କଥା ଯେ ନେବଳ ଧୀରେ ଧୀରେ ବଂଶୀବାଦନ କଲା ଜଗନ୍ନାଥ ବଲ୍ଲଭ ମଠରେ ଏବଂ ମଠରେ ବଂଶୀବାଦନ କରି ଜଗନ୍ନାଥ ବଲ୍ଲଭରେ ତଦାନନ୍ତନ ସମୟରେ ମଠରେ ଯେଉଁ ଗୋମାତା ମାନେ ଥିଲେ, ସେ ଗୋମାତାଙ୍କୁ ନେଇ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଥିବା ତାଙ୍କର ଯେଉଁ ଚାରଣ ଭୂମି ଅଛି, ସେଠି ଗୋମାତାମାନଙ୍କୁ ରକ୍ଷା କରେ ଏବଂ ମଠରେ ଆଉ ଜଣେ ସେବକ ଥିଲେ, ତାର ନାମ ଗୋପାଳ। ଗୋପାଳ ତାଙ୍କୁ ପ୍ରତ୍ୟହ ଭୋଜନ ପ୍ରଦାନ ଖାଇବାକୁ ଦିଅନ୍ତି। ସେଇ ଗୋପାଳ ପ୍ରତିଦିନ ସନ୍ଧ୍ୟାରେ ଜଗନ୍ନାଥ ବଲ୍ଲଭ ମଠର ଯେଉଁ ତୁଳସୀ, ଯେଉଁ ନୈବେଦ୍ୟ, ଯାହା ଭୋଗ ପରମ୍ପରା ଅଛି, ସନ୍ଧ୍ୟା ସମୟରେ ମଠ ତରଫରୁ ଯାହା ନେଇକି ଯାଏ ମନ୍ଦିରକୁ, ମନ୍ଦିରରେ ସମର୍ପଣ କରେ। ଆସିକି ପଚାରେ ନେବଳ ଗୋପାଳ ଠାରୁ ଜଗନ୍ନାଥ ମନ୍ଦିର ସମ୍ପର୍କରେ ସବୁ କଥା ଶୁଣେ, ଜଗନ୍ନାଥଙ୍କ ବେଶ ଶୁଣେ, ଜଗନ୍ନାଥଙ୍କର ନୀତି ଶୁଣେ। ବଡ଼ ଆନନ୍ଦରେ ଜଗନ୍ନାଥଙ୍କ ରୂପ ଯାହା ଦର୍ଶନ କରେ, ସେ ଦର୍ଶନ କରିବାର ଯେଉଁ ବ୍ୟାକୁଳତା ବଢ଼େ। ଗୋପାଳ ଠାରୁ ଶୁଣେ ଜଗନ୍ନାଥ କାଳିଆ ସାଆନ୍ତ ଆଜି ଘୋଡ଼ା ଲାଗି ବେଶ ହେଇଥିଲେ, ଆଜି ସନ୍ଧ୍ୟା ବେଶ ହେଇଥିଲେ, ଆଜି ସୁନା ବେଶ ହେଇଥିଲେ, ଆଜି ରାଇ ଦାମୋଦର ବେଶ ହେଇଥିଲେ। ସବୁ ବେଶ ସିନା ନେବଳ ଶୁଣେ, ଅନ୍ତର ମନରେ ବିଚାର କରେ, କାଳିଆ ସାଆନ୍ତ, ମା ପେଟରୁ ମୋତେ ତୁ ଅନ୍ଧ କରିଦେଲୁ, ଆଉ ମୁଁ ସିନା ତୋ ବେଶ ଦେଖିପାରୁନାହିଁ। ମୋ ଭକ୍ତ, ମୋ ବନ୍ଧୁ ମୋତେ ତୋର ଯେଉଁ ରୂପ ବର୍ଣ୍ଣନା କରୁଛି, ସେଇ ବର୍ଣ୍ଣନାକୁ ମୁଁ ଶୁଣି ଶୁଣି ଅନୁଭବ କରୁଛି। ଆଉ ସତରେ ତୁ କାଳିଆ କେଡ଼େ ସୁନ୍ଦର ହେଇଥିବୁ। ଆଉ ସେ କାଳିଆର ଗୀତ ଗୁଡ଼ାକ ଶୁଣି ଶୁଣି ତା ବଂଶୀର ସପ୍ତସ୍ୱରରେ ବାନ୍ଧି ଦିଏ କାଳିଆ ସାଆନ୍ତଙ୍କୁ। ସମୟ ଆସିଛି, ଦିନେ ନେବଳ ବିଚାର କରିଛି, ସତରେ କ'ଣ କାଳିଆ ସାଆନ୍ତ ମୋତେ ତା ରୂପ ଦେଖେଇବ ନାହିଁ? ଏହା ବିଚାର କରି ନେବଳ ଥରେ ଗୋପାଳକୁ କହିଲା, ରେ ଗୋପାଳ, ମୋତେ ଟିକେ ଜଗନ୍ନାଥ ମନ୍ଦିର ନେଇଯାଆନ୍ତୁ ନାହିଁ। ସେଇ ସମୟରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ପଡ଼ିବ, ମହାପ୍ରଭୁ ସ୍ନାନ ବେଦୀରେ ସ୍ନାନ କରିବେ। ତାର ପୂର୍ବବର୍ତ୍ତୀ ଘଟଣା, ଗୋପାଳ ସେଇଦିନ ଠାରୁ ଅନ୍ଧ, ଜନ୍ମାନ୍ଧ ନେବଳକୁ ନେଇ ଜଗନ୍ନାଥ ଦର୍ଶନ ପାଇଁ ମନ୍ଦିର ପ୍ରବେଶ କରେ। ଆଉ ମନ୍ଦିରରେ ଯେଉଁ ଭିଡ଼, ସେ ଭିଡ଼ ଭିତରେ ପଣ୍ଡା ପରିବାର ପ୍ରତି ମୁହୂର୍ତ୍ତରେ ଭକ୍ତ ପ୍ରତି ଗୋଟେ ବାଧା ସୃଷ୍ଟି ହୁଏ। ଆଉ ଜାଣନ୍ତି, ଏ ବାଧା ପଣ୍ଡାମାନଙ୍କ ଦ୍ୱାରା ହୁଏ ନା, ସେବକମାନଙ୍କ ଦ୍ୱାରା ନା, ଭଗବାନଙ୍କ ଦ୍ୱାରା ହୁଏ। ଭକତି କରନ୍ତି ଯେ ମୋତେ, ଯେ ବା ଭଜଇ ଶତ୍ରୁ ମତେ, ଦୁହିଙ୍କୁ ଦେଇ ଏକ ଗତି, ଦୟା ସାଗର ଦାଶରଥି। ମହାପ୍ରଭୁ ଜଗନ୍ନାଥ ଗୋସାଇ ଶ୍ରୀମଦ ଭାଗବତରେ ନବାକ୍ଷରୀ ଛନ୍ଦରେ କଥା କହିଛନ୍ତି। ମହାପ୍ରଭୁ କହୁଛନ୍ତି, ହେ ଉଦ୍ଧବ, ଭକତି କରନ୍ତି ଯେ ମୋତେ, ଯେବା ଭଜଇ ଶତ୍ରୁ ମତେ, ଯିଏ ମୋତେ ଭକ୍ତିରେ, ନବଦା ଭକ୍ତିରେ, ଯିଏ ଶ୍ରବଣ, କୀର୍ତ୍ତନ, ଦାସ୍ୟ, ପାଦ ସେବନ, ସଖ୍ୟ, ଆତ୍ମନିବେଦନ, ଇଏ ଯେତେ ପ୍ରକାର ନବଦା ଭକ୍ତି ଅଛନ୍ତି, ଯେମିତି ଭାବରେ ଭକ୍ତି ଯିଏ କରେ ଏବଂ ଯେବା ଭଜଇ ଶତ୍ରୁ ମତେ, ଯିଏ ମୋତେ ଶତ୍ରୁ ଭାବରେ ଭଜନ କରେ, ମୁଁ ସମସ୍ତଙ୍କୁ ଗୋଟିଏ ଗତି ପ୍ରଦାନ କରେ। ଦୁହିଁଙ୍କୁ ଦେଇ ଏକ ଗତି, ଦୟା ସାଗର ଦାଶରଥି। ଦାଶରଥି ଶବ୍ଦର ପ୍ରୟୋଗ କରିଛନ୍ତି ଶ୍ରୀମଦ୍ ଭାଗବତରେ। ଦୟା ସାଗର ଯଦୁପତି ଲେଖାଯାଇଥାନ୍ତା, ଦାଶରଥି ଲେଖାଯାଇଛନ୍ତି। ମହାପ୍ରଭୁ ଜଗନ୍ନାଥ ଆଜି ସମସ୍ତ ଅବତାରକୁ ନିଜ ଭିତରେ ଗ୍ରହଣ କରିଛନ୍ତି। ମହାପ୍ରଭୁ ଜଗନ୍ନାଥ ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛନ୍ତି। ଏ ଟିଭି ପରଦାରେ ଆପଣମାନେ ଦେଖୁଛନ୍ତି କେଡ଼େ ସୁନ୍ଦର ପ୍ରଭୁ। ଏ ବେଶରେ ଯୋଡ଼ିଏ ଜିନିଷ ପ୍ରୟୋଗ ହୁଏ ନା। ଆର ବୈଶିଷ୍ଟ୍ୟ ହେଉଛି ଗୋଟେ ରାହୁ ରେଖା, ଆଉ ଗୋଟେ ହେଉଛି ରତ୍ନ। ଇଏ ଯୋଡ଼ିଏ ଜିନିଷ ପ୍ରୟୋଗ ହୁଏ ନା, ତାକୁ ସୋଲରେ ପ୍ରୟୋଗ କରାଯାଏ। ଏ ଯେହେତୁ ଦେବସ୍ନାନ ପୂର୍ଣ୍ଣମୀ ପରେ ପରେ ଏ ରାହୁ ରେଖା ପ୍ରଭୁଙ୍କ ଠାରୁ କାଢ଼ି ଦିଆଯାଏ, ରେଖା ପଞ୍ଚମ ଦିନ ପୁଣି ଦିଆଯିବ। ସୁନାବେଶରେ ସବୁଯାକ ବ୍ୟବସ୍ଥା କରାଯାଇଛି। ଆଉ ଦେଖିବେ, ଏ ସୁନାବେଶରେ ସବୁ ଅଳଙ୍କାର ସୁନା ହେଇଥିଲା ବେଳେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ପଞ୍ଚଜନ୍ୟ ଶଙ୍ଖ, ଏ ଶଙ୍ଖଟି କେବଳ ରୂପାରେ ତିଆରି, ଆଉ ସବୁଯାକ ସୁନା, ଇଏ ଶଙ୍ଖଟି କେବଳ ରୂପାରେ ତିଆରି। ସେଇ ଶଙ୍ଖ କ୍ଷେତ୍ର ଆର ଏକ ମହତ୍ଵ ଅଛନ୍ତି। ଆମେ ସେଇ କଥା ପ୍ରସଙ୍ଗଟାକୁ ନେବି, କାହିଁକି ରଥରେ ମହାପ୍ରଭୁ ଜଗନ୍ନାଥ ସୁନାବେଶ ହେଲେ। ଆପଣମାନଙ୍କୁ କହୁଥିଲି, ଯେତେବେଳେ ଗୋପାଳ ଠାରୁ ଜଗନ୍ନାଥ ମନ୍ଦିରକୁ ଯିବା ପାଇଁ ଆଜି ଆନନ୍ଦ ପାଇଲା ଯେ ଏଇଠି ପହଞ୍ଚିଲା, ପଣ୍ଡାମାନେ ଯେଉଁ ବାଧା ଦେବା କଥା କହୁଥିଲି, ଭଗବାନଙ୍କ ଦ୍ୱାରା ବାଧା ଦିଆଯାଏ, ଯିଏ ଶତ୍ରୁ ମତେ ହଉ, ଇଏ ଶତ୍ରୁତା ଆଚରଣ କେହି କରିନାହାନ୍ତି। ପ୍ରଭୁ ଆଜି ଭକ୍ତମାନଙ୍କ ଦ୍ୱାରା କହୁଛନ୍ତି, କିରେ ଗୋପାଳ, ତୁ ତ ମଠରୁ ଆସିଥିଲୁ, ଏ ଅନ୍ଧ ପିଲାଟାକୁ ଆଣି କାହିଁକି ଗହଳି ଭିତରେ ପୁରଉଛୁ? ପଡ଼ି ପାଡ଼ିଯିବ, କୋଉଠି ଗୋଡ଼ ହାତ ଭାଙ୍ଗିଯିବ, ତ ଅନ୍ଧ, ଇଏ ତ କାହାକୁ ଦେଖିପାରୁନାହିଁ। ଆରେ ଦୁନିଆଟା ତା ପାଇଁ କଳା, ତାକୁ ମନ୍ଦିର ଭିତରକୁ ଆଣି କାହିଁକି ଗହଳି କରୁଛୁ? ସେଦିନ ନେବଳ କାନ୍ଦି କାନ୍ଦି କହିଥିଲା, ନନା ଗୋସେଇ, ମତେ ଏବଡ଼ ନିନ୍ଦା କରନା, ମୁଁ ସିନା ଅନ୍ଧ ହେଇଛି, ତମ କାଳିଆ ସାଆନ୍ତ ତ କାଳିଆ, ଏଇ ଦେଖନ୍ତୁ, ସୁନ୍ଦର ଭାବରେ କାଳିଆର କଥା କହୁ କହୁ ଦୃଶ୍ୟମାନ ହେଉଛନ୍ତି ତିନି ଠାକୁରେ। ବାବା, ଏ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତମ ସର୍ବାଳଙ୍କାର ଯୁକ୍ତମ। ସର୍ବାଳଙ୍କାର ଯୁକ୍ତମ, ଯେତେ ଅଳଙ୍କାର ଅଛନ୍ତି, ସର୍ବାଳଙ୍କାର ଯୁକ୍ତମ, ଏ ସମସ୍ତ ଅଳଙ୍କାର ଯୁକ୍ତ ହୋଇଛନ୍ତି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା। ଆମେ ବଳଭଦ୍ରଙ୍କୁ ଆଗ ଦେଖୁଛେ, ସୁଭଦ୍ରାଙ୍କୁ ଦେଖୁଛେ, ଜଗନ୍ନାଥଙ୍କୁ ଦେଖୁଛେ। ସୁନ୍ଦର ଦୃଶ୍ୟ ଇଏ। ଏ କଥା ପ୍ରସଙ୍ଗରେ ତିନି ଠାକୁର ଦୃଶ୍ୟ ଦେଉଛନ୍ତି, ଦର୍ଶନ ହେଉଛନ୍ତି। ଏକକାଳୀନ ତିନି ଠାକୁର ଆମେ ଦେଖୁଛେ। ଏଭଳିକି ଚତୁର୍ଦ୍ଧା ମୂର୍ତ୍ତି ମା ସୁଭଦ୍ରାଙ୍କ ରଥରେ ସୁଦର୍ଶନ ବିରାଜମାନ କରିଛନ୍ତି, ରାମକୃଷ୍ଣ ବିରାଜମାନ କରିଛନ୍ତି। ଆଜି ଭକ୍ତମାନେ, ସେବକମାନେ ତାଙ୍କ ପାଦ ତଳେ ବସିଛନ୍ତି। ଇଏ ଏକ ସୁନ୍ଦର ଲାବଣ୍ୟମୟ ଦୃଶ୍ୟ। ଇଏ କୋଟି ଲାବଣ୍ୟ ନିଧି ଦୃଶ୍ୟକୁ ରସରାସ ରସିକେନ୍ଦ୍ର ମୌଳି ଅଶରଣ ଶରଣ ଯିଏ ହେଉଛନ୍ତି ଚିନ୍ମୟ ଘନ ସୁନ୍ଦର, ନିଜର ଚିନ୍ତା ଓ ଚେତନାକୁ ଏ ଚିନ୍ତାମଣିଙ୍କ ପାଦ ତଳେ ସମର୍ପଣ କରିବାର ଯେଉଁ ଭାବ, ଆଜି ଭକ୍ତମାନେ ସମସ୍ତେ ଦୃଶ୍ୟ ଦେଖୁଛନ୍ତି। ଅନ୍ତତଃ ପକ୍ଷେ ପୁରୀରେ ବଡ଼ଦାଣ୍ଡରେ ଯେଉଁମାନେ ରଥ ଚତୁର୍ପ ଦର୍ଶନ କରୁଥିବେ, ଏଭଳି ଏକ ଦୃଶ୍ୟ ଦେଖିପାରିବେ ନାହିଁ। ଏକକାଳୀନ ଯୋଡ଼ିଏ ଆଖିରେ ଆମେ ଏଇ ଯେଉଁ ଆପଣଙ୍କର କାମୟାବ ଟିଭିର ଏଇ ଯେଉଁ ପରଦାରେ ଆମେ ଏକକାଳୀନ ପ୍ରଭୁ ତିନି ଜଣଙ୍କୁ ଯେଉଁ ସୁନାନ ବେଶରେ ଦେଖୁଛେ, ସେଭଳି ବଡ଼ଦାଣ୍ଡରେ ମଧ୍ୟ ଭକ୍ତମାନେ ଦେଖିପାରୁନଥିବେ। ଏହା ଏକ ଅଲୌକିକ ଘଟଣା। ବା ବା, ଅତି ସୁନ୍ଦର। ଯେଉଁମାନେ ଏ ଦୃଶ୍ୟ ଦେଖୁଥିବେ, ସେମାନେ ଆଜି ଧନ୍ୟ। ଏକକାଳୀନ ତିନି ରଥ ଦେଖୁଛନ୍ତି, ତିନି ଠାକୁର, ତିନି ଠାକୁରଙ୍କୁ ଦେଖାଗଲା। ଏବଂ ଆପଣମାନେ ଶୁଣୁଥିଲେ, ଏ ଜନସମୁଦ୍ର ଭିତରେ ତିନି ରଥ ଅତି ସୁନ୍ଦର ଦେଖାଯାଉଛନ୍ତି। ପ୍ରଚୁର ଲୋକ, ପ୍ରଚୁର ଭକ୍ତ ହୋଇଛନ୍ତି। ଏ ଭକ୍ତମାନେ ଧାଡ଼ିରେ ଯାଇ ପ୍ରଭୁଙ୍କର ରୂପକୁ ଦର୍ଶନ କରୁଛନ୍ତି। ଗୋଟିଏ କଥା ମାଗୁଛନ୍ତି, ହେ କାଳିଆ ସାଆନ୍ତ, ହେ କାଳିଆ ଠାକୁର, ହେ ମହାପ୍ରଭୁ, ଜଗତରେ ମୋର କିଛି ଦରକାର ନାହିଁ। କିଛି ମୁଁ ଧନ ଚାହେଁନା, ଜନ ଚାହେଁନା, ମାନ ଚାହେଁନା, ସମ୍ମାନ ଚାହେଁନା, ମୋତେ ନିନ୍ଦା ଅପବାଦ ଯାହା କିଛି ମିଳୁ ପ୍ରଭୁ, କିନ୍ତୁ ମୁଁ ଆପଣଙ୍କ ପାଖରେ ଶରଣାଗତି, ମୁଁ ଆପଣଙ୍କ ପାଖରେ ଆପଣଙ୍କୁ ଦର୍ଶନ କରିକି ଯେଉଁ ପୁଣ୍ୟ ପାଇବି, ସେତିକି ଟିକେ ମୋ ଦର୍ଶନ ଦିଅନ୍ତୁ। ଆଜି ସୁନ୍ଦର ଭାବରେ ପ୍ରଭୁ ଦର୍ଶନ ଦେଉଛନ୍ତି। କଥା ରହିଲା, କହିଲା ନେବଳ, ହେ ସେବକ ବୃନ୍ଦ, ମୁଁ ସିନା କାଳିଆ ସାଆନ୍ତଙ୍କୁ ଦେଖିପାରୁନାହିଁ, ଗୋପାଳ ମୋତେ ଆଣିଥିଲା ଦର୍ଶନ କରିବା ପାଇଁ, ମୁଁ ଦେଖିବା ପାଇଁ ଆସିନଥିଲି। ମୋତେ ଟିକେ କାଳିଆ ସାଆନ୍ତ ଦେଖୁତା ଚକା ଚକା ନୟନରେ, ସେଇଥିପାଇଁ ମୁଁ ଆସିଥିଲି। ପ୍ରଭୁ ତ ମୋତେ ଦେଖିବ ନା। ଏମିତି ବାରମ୍ବାର ସିନା ନେବଳ ଯାଏ। ଯେତେବେଳେ ଆପଣଙ୍କର ହେଇଛନ୍ତି ସ୍ନାନ ମଣ୍ଡପରେ ପ୍ରଭୁ ସ୍ନାନ ହେଇଛନ୍ତି, ସେଦିନ ନେବଳ ଆଉ ଯାଇନାହିଁ ଭିଡ଼ ଭିତରେ। ଗୋପାଳ ବର୍ଣ୍ଣନା କରିଛି ଗଜାନନ ବେଶ। ବୁଝିଲୁ ନେବଳ, ଆଜି ଗଜାନନ ବେଶରେ ପ୍ରଭୁ ଦର୍ଶନ ଦଉଛନ୍ତି, ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରୁଛନ୍ତି। ନେବଳ ଦୁଃଖ କରେ, କାନ୍ଦେ, କାଳିଆ ସାଆନ୍ତ, ସତରେ କ'ଣ ତୋ ରୂପ ମୁଁ ଦେଖିପାରିବି ନାହିଁ? ଜଗତକୁ ମୋତେ ଆଣିଲୁ କାହିଁକି? ଯଦି ଆଣିଲୁ, ଆଖିଟିଏ ଦେଲୁ ନାହିଁ, କେମିତି ମୁଁ ଦର୍ଶନ କରିବି? ବା ଆଜି ସମସ୍ତେ ଭକ୍ତମାନେ, ସନ୍ଥମାନେ, ଇଏ ବୋଧେ ରାଧା ବଲ୍ଲଭ ମଠ, ହଁ, ଜଣାପଡ଼ୁଛି ରାଧା ବଲ୍ଲଭ ମଠରେ ଇଏ ଭୋଗ କରାଯାଉଛନ୍ତି। ଏବଂ ପାଖରେ ମହନ୍ତ ମହାରାଜ ଅଛନ୍ତି, ରାଧା ବଲ୍ଲଭ ମଠର ରାମକୃଷ୍ଣ ମହାରାଜଙ୍କୁ ଆମେ ଦେଖିପାରୁଛୁ। ସେ ତାଙ୍କରି ମଠ ତରଫରୁ ଏ ଭୋଗ ନୈବେଦ୍ୟ କରାଯାଉଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଆଜି ସବୁ ମଠ ପରମ୍ପରା ଭିତରେ ମଠରୁ ମଧ୍ୟ ଭୋଗ ଲଗାଯାଏ। ଏ ଭୋଗ ଲଗାଇବାର ପରମ୍ପରା ଏକ ମହାନ। ଦେଖିବେ, ପ୍ରଭୁ ଯାଇ ରଥ ଉପରେ, ଭୋଗ ଲାଗୁଛି ମଠ ଭିତରେ। ଏବଂ ଇଏ ଏକ ପରମ୍ପରା ବୈଚିତ୍ରମୟ। ଠାକୁର ଯିଏ ଯେଉଁଠି ବଡ଼ଦାଣ୍ଡରେ, ଯେଉଁ ଜାଗାରେ, ଘର ଭିତରେ ହଉ, ବାରଣ୍ଡାରେ ହଉ, ଛାତ ଉପରେ ହଉ, ମଠ ଭିତରେ ହଉ, ଯେଉଁଠି ବସିକି ଭୋଗ ଲଗେଇଲେ କାଳିଆ ସାଆନ୍ତ ସେ ଭୋଗକୁ ପାଇବେ। ବା ସୁନ୍ଦର ଏ ଦୃଶ୍ୟ, ସୁନ୍ଦର ଏ ବ୍ୟବସ୍ଥା। ଆଉ ଆମେ ଏ କଥା ଯେଉଁ ଆଗେଇ ନେଉଥିଲେ ନେବଳ କଥା, ସେ ଆଜି ଏଇ କଥା ଦୁଃଖରେ କହୁଛି, ଗଜାନନ ବେଶ କଥା ଶୁଣିଛି, ତାପରେ ନିଜେ ସଂକଳ୍ପ ନେଇଛି, ମହାପ୍ରଭୁଙ୍କ ନିକଟରେ କହିଛି, ହେ ପ୍ରଭୁ କାଳିଆ ସାଆନ୍ତ, ଯଦି ଆପଣଙ୍କ ରୂପ ମୁଁ ଦେଖିପାରିବି ନାହିଁ, ମୁଁ ଆଉ ଅନ୍ନ ଜଳ ଭକ୍ଷଣ କରିବି ନାହିଁ। ଅଭିମାନ କରିଛି ଭକ୍ତ। ଏବଂ ସେ ସେଦିନ ବଂଶୀ ନେଇ ଯାଇଛି। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ମହାପ୍ରଭୁଙ୍କର ରଥଯାତ୍ରା। ରଥଯାତ୍ରା ଆରମ୍ଭ ହୋଇଛନ୍ତି, ରଥ ଗୁଣ୍ଡିଚା ଘରକୁ ଯାଇଛନ୍ତି, ଗୁଣ୍ଡିଚାରୁ ପ୍ରଭୁ ବାହୁଡ଼ିଛନ୍ତି। ଇଏ ସମସ୍ତ ଘଟଣା ନେବଳ ଆଗରେ ଗୋପାଳ ବର୍ଣ୍ଣନା କରେ। ଯେଉଁଦିନ ନେବଳ କହିଲା ବୁଝିଲୁ ଗୋପାଳ, ଗୋପାଳ କହିଲା ବୁଝିଲୁ ନେବଳ, ରଥ ଉପରେ ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ସୁନାବେଶ ହେବେ।
ନେବଳ କାନ୍ଦିଲା, କହିଲା, ଗୋପାଳରେ, ତୁ ତ ଦେଖିବୁ, ମୁଁ ତ ଦେଖିପାରୁନାହିଁ। ଆଉ ଗୋପାଳ ସେଦିନ ତାକୁ କେବଳ ଫଳମୂଳ ଭୋଗ ଦେଇ କହିଲା, ଏଇ ଫଳ ଆଜି ଖାଇବୁ, ଗାଈ ଚରେଇବୁ, ଆଉ ମୁଁ ଯାଉଛି, ରଥରେ ଆଜି ସୁନାବେଶ ହେବେ। ଯାହା ଆପଣମାନେ ଦେଖୁଛନ୍ତି, ଏ ସୁନାବେଶର ପରମ୍ପରା ଦେଖନ୍ତୁ। ଏପଟେ ସନ୍ଥମାନଙ୍କ ଦ୍ୱାରା ଭଗବାନଙ୍କୁ ଯେଉଁ ନୈବେଦ୍ୟ କରାଯାଉଛି, ଏବେ ଆରତି ହେଉଛନ୍ତି, ଆରତି କରାଯିବ, ନୀଳଚକ୍ର ଆରତି। ଏ ନୀଳଚକ୍ର ଆରତି କରିବେ ସନ୍ଥମାନେ। ଏ ଆରତି ସନ୍ଦର୍ଶନ ମଧ୍ୟ ଆପଣମାନେ କରୁଛନ୍ତି ଯୋଡ଼ହସ୍ତ ପୂର୍ବକ। ଏ କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି କର୍ପୂରପୂରେଣ ମନୋହରେଣ। ଇ ମହାପ୍ରଭୁଙ୍କୁ ଯେଉଁ ଆରତ୍ରୀ ଆରତ ସମସ୍ତ ଆର୍ତକୁ ହରଣ କରିବେ। ପତିତ ପାବନ ବାନାକୁ ଦେଖି ଆଜି ସନ୍ଥମାନେ ବିଶ୍ୱ ମଙ୍ଗଳ କରିବା ପାଇଁ, ବିଶ୍ୱର ଆର୍ତକୁ ହରଣ କରିବା ପାଇଁ ଆଜି ଆରତ୍ରୀ କରୁଛନ୍ତି। ଏ ଆରତୀ ସନ୍ଧ୍ୟା ସମୟରେ ଆପଣମାନେ ଟିଭି ପରଦାରେ ଦେଖିପାରୁଛନ୍ତି ଏବଂ ସୁନ୍ଦର ଭାବରେ ସନ୍ଥମାନେ ଆରତି କରୁଛନ୍ତି। ଆମେ ଜଗତରେ ପ୍ରତ୍ୟେକ ଭକ୍ତ ଆର୍ତ, ଜିଜ୍ଞାସୁ, ଅର୍ଥାର୍ଥୀ ଆଉ ଜ୍ଞାନୀ, ଏ ଚାରି ପ୍ରକାର ଭକ୍ତ ଭଗବାନଙ୍କୁ ଭକ୍ତି କରେ, ପୂଜା କରେ। ଇଏ ଗୋଟିଏ ଆର୍ତ ଭକ୍ତ। ଇଏ ସନ୍ଥମାନେ ଇଏ ଅତ୍ୟନ୍ତ ଆତୁର ଭାବରେ, ୟାଙ୍କର କିଛି ମାଗିବାର ନାହିଁ, ଆଉ ଇଏ କେବଳ ମାଗନ୍ତି ବିଶ୍ୱମଙ୍ଗଳ। ହେ ମହାପ୍ରଭୁ, ଆମେ ଯୋଡ଼ହସ୍ତ ପୂର୍ବକ ବିଶ୍ୱର ମଙ୍ଗଳ କାମନା କରିବା ପାଇଁ ଆପଣଙ୍କୁ ଏ ସନ୍ଧ୍ୟା ସମୟରେ ଆରତ୍ରିକ ପ୍ରଦାନ କରୁଛୁ। ହେ ପତିତ ପାବନ ନେତ, ହେ ସୁଦର୍ଶନ ଚକ୍ର, ହେ ମହାପ୍ରଭୁ, ଆପଣ ଜଗତକୁ ଟିକେ ମଙ୍ଗଳ କରନ୍ତୁ। କେବଳ ସନ୍ଥ ହିଁ ବିଶ୍ୱର ମଙ୍ଗଳ କାମନା କରୁଥିଲା ବେଳେ ଆମେ ସାଧାରଣ ଗୃହସ୍ଥମାନେ ଭଗବାନଙ୍କୁ କିଛି ମାଗିଥାଉ। ପ୍ରଭୁ ବି ଗୃହସ୍ଥର ମନୋକାମନା ପୂର୍ଣ୍ଣ କରନ୍ତି। ଯେମିତି ଜଗନ୍ନାଥ ମହାପ୍ରଭୁ ଆଜି ଗୋପାଳ ଦମ୍ପତିର ମନଭୀଷ୍ଟ ପୂର୍ଣ୍ଣ କରୁଥିଲା ବେଳେ ଆଜି ନେବଳ ଧୀରେ ଧୀରେ ପ୍ରଭୁଙ୍କ ପାଖରେ ଅଭିମାନ କରିଛି, ଅଭିମାନ କରିଛି। ଆପଣଙ୍କର ଜଗନ୍ନାଥ ବଲ୍ଲଭ ମଠ ଭିତରେ ଗୋଚାରଣ କରୁଛି, ବଂଶୀ ଧରିଛି, ଆଖିରୁ ଧାର ଧାର ଲୁହ ଗଡ଼େଇ ଦେଇ କହୁଛି, ସତରେ କାଳିଆ ସାଆନ୍ତ, ଆଜି ରଥ ଉପରେ ତୁ ସୁନାବେଶ ହବୁ। ପଚାରିଲା, ଆରେ ଗୋପାଳ, ତୁ କେତେବେଳେ ଯିବୁ? ନା ଏ ଫଳ ଦିଅ ଖାଇଦେ। ନା ଆଜି ଫଳ କ'ଣ ପାଇଁ? ନା ଆଜି ପ୍ରାୟ ଏକାଦଶୀ। ଏଇ ଏକାଦଶୀ ତିଥିରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରିକା ରଥ ଉପରେ ସୁନାବେଶ ହେବାର କଥା। ଏ ଏକାଦଶୀ ତିଥି ଦେଖିବେ, ଯେତେ ବ୍ରତ ଅଛି, ଯେତେ ତିଥି ଅଛି, ସବୁଯାକ ତିଥି ପରକ, କେବଳ ଗୋଟିଏ ମାତ୍ର ଏକାଦଶୀ ହେଉଛି ବ୍ରତ ପରକ। ନବମୀ ତିଥି, ଦଶମୀ ତିଥି, ଆପଣ ଦ୍ୱାଦଶୀ ତିଥି, ସବୁଯାକ ତିଥି ଦେଖିବେ, କିନ୍ତୁ ଏକାଦଶୀ ହେଉଛି ବ୍ରତ। ଆପଣଙ୍କ ବୃନ୍ଦାବନରେ ଗୋଟିଏ କଥା ଆସେ, ଗୋପୀଙ୍କୁ କୃଷ୍ଣ ଏକାଦଶୀ, ତେଣୁ ହୋ ଇଲା ଏକାଦଶୀ। ଇଏ ଗୋପାଙ୍ଗନା ମାନେ, 16 ସହସ୍ର ଗୋପାଙ୍ଗନା ମାନେ, ଯିଏ ଯେଉଁଠି ଯତ୍ର ତତ୍ର ତତ୍ର ସର୍ବତ୍ର କୃଷ୍ଣଙ୍କୁ ସମାନ ଭାବରେ ଦେଖିଲେ। ସେ କହିଲା କୃଷ୍ଣ ମୋ ପାଖରେ, ସେ କହିଲା, ଲଳିତା କହିଲା କୃଷ୍ଣ ମୋ ପାଖରେ। କୃଷ୍ଣ ଗୋପୀଙ୍କୁ କୃଷ୍ଣ ଏକାଦଶୀ, ଅର୍ଥାତ୍ ବସୁଧୈବ କୁଟୁମ୍ବକମ ଭାବରେ ଗୋପୀମାନେ ଗୋପୀନାଥଙ୍କୁ ସବୁଆଡ଼େ ଦର୍ଶନ କରୁଥିବାରୁ ତେଣୁ ଏକାଦଶୀ ବ୍ରତ ପରକ ହେଲା। ଇଏ ହେଉଛି ବୃନ୍ଦାବନର ଏକ ପରମ୍ପରାର କଥା। ଆଉ ଉତ୍କଳୀୟ ପରମ୍ପରାରେ ଏକାଦଶୀ ବ୍ରତ ଆମେ ପାଳନ କରୁ। ମହାପ୍ରଭୁ ସ୍କନ୍ଦ ପୁରାଣରେ ଏକ ସୁନ୍ଦର କଥା ଅଛନ୍ତି, ଆମେ ଦେଖିପାରୁଛେ। ରାଧା ବଲ୍ଲଭ ମଠର ମହନ୍ତ ମହାରାଜ ଇଏ ରାମକୃଷ୍ଣ ମହାରାଜ ଆଜି ଯୋଡ଼ହସ୍ତ ପୂର୍ବକ ମହାପ୍ରଭୁଙ୍କୁ ନିବେଦନ କରୁଛନ୍ତି ନିଜର ଭକ୍ତି ଅର୍ଘ୍ୟ। ଏବଂ ସୁନ୍ଦର ଭାବରେ ଗୋଟିଏ ପଟେ ଦୃଶ୍ୟ ହେଉଛନ୍ତି ଟିଭି ପରଦାରେ, ଏଇ ଯେଉଁ ଶ୍ରୀବତ୍ସ ଖଣ୍ଡ ସାର ମନ୍ଦିର ପୁଷ୍ପାଞ୍ଜଳି ପ୍ରଦାନ କରୁଛନ୍ତି। କେଡ଼େ ସୁନ୍ଦର ଦୃଶ୍ୟ, ଆହା ମନଲୋଭାଇ ଦୃଶ୍ୟ। ଏ ସନ୍ଥମାନେ ବିଶ୍ୱ ମଙ୍ଗଳ ପାଇଁ ପ୍ରାର୍ଥନା କରୁଛନ୍ତି, ହେ ମହାପ୍ରଭୁ, ଜଗତର ମଙ୍ଗଳ ହଉ, ବିଶ୍ୱର ମଙ୍ଗଳ ହଉ। ମା ସୁଭଦ୍ରିକାଙ୍କର ଦୃଶ୍ୟ ଆମ ଆଖି ଆଗରେ ଝଲସି ଉଠୁଛି। ହେ ମା କାମ୍ପିଲ୍ୟ ବାସନୀ, ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ହେ ମା ଜଗଜ୍ଜନନୀ, ତୁ ମା ରୂପରେ ସମସ୍ତଙ୍କର ଜୀବମାନଙ୍କର ପ୍ରାଣକେନ୍ଦ୍ର ଭାବରେ ତୁ ବିରାଜମାନ କରିଛୁ। ଆଜି ଆମେ ଦେଖିଲେ ରଥ।
ଏବଂ ଏଇ ରଥ ଉପରେ ଠିକ ସେଦିନ ଏଇ ଘଟଣା ଘଟିଥିଲା। ଏଇ ରଥରେ ଲୋକାରଣ୍ୟ ଭିତରେ ନେବଳ କହିଦେଇ ଆସିଛି, ଆଜି ହେଉଛି ଏକାଦଶୀ। ଆଜି ତିଥିରେ ମହାପ୍ରଭୁ ଜଗନ୍ନାଥ ମଧ୍ୟ ଉପାସ ରହନ୍ତି, କିଛି ଭୋଜନ କରନ୍ତି ନାହିଁ। ସେ ଫଳମୂଳ ସେବନ କରିଛନ୍ତି ନେବଳ, ତେଣୁ ମଠ ତରଫରୁ କିଛି ଫଳ ଦିଆଯାଇଛି, ଖାଇଦେ। ନେବଳ ମନରେ ଭାବାନ୍ତର ସୃଷ୍ଟି ହେଲା। କହିଲା, ମହାପ୍ରଭୁ ଜଗନ୍ନାଥ ରଥରେ ଆଜି ଅଛନ୍ତି, କିଛି ଖାଇବେ ନାହିଁ, ମୁଁ ବି ଆଜି ଖାଇବି ନାହିଁ। ଭକ୍ତ ଚ୍ୟାଲେଞ୍ଜ କରେ, ଭକ୍ତ ଅଭିମାନ କରେ। ଭାବ ବିନୋଦିଆ ଠାକୁର ଭକ୍ତ ଆଜି ଅଭିମାନ କରିଛି। କାଳିଆ ସାଆନ୍ତ ଜାଣିପାରିଛନ୍ତି ସୁନାବେଶର ଯେଉଁ ଫଳମୂଳ ନୈବେଦ୍ୟ ଯେତେବେଳେ ପଣ୍ଡାମାନେ କରୁଛନ୍ତି, ସେ ସମୟରେ ସେ ନୈବେଦ୍ୟର ଧାରା ବୋଧେ ଠିକ ହେଲା ନାହିଁ। ବାରମ୍ବାର ବାରମ୍ବାର ବଡ଼ ପଣ୍ଡାମାନେ ପଚାରୁଛନ୍ତି ତାଙ୍କର ସେବକମାନଙ୍କୁ, ଯେଉଁମାନେ ଯୋଗେଇ ଦିଅନ୍ତି ଫୁଲ, ତୁଳସୀ, ଅର୍ଘ୍ୟପତ୍ରୀ, ଯେ ଏସବୁ କ'ଣ ଟିକେ ଭୁଲ ଭଟକା କ'ଣ ପାଇଁ ହେଉଛି? ସେଇ ପରମ୍ପରା ଲକ୍ଷ୍ୟ କରି ଗଜପତି ମହାରାଜଙ୍କୁ ମଧ୍ୟ କଥା ଯାଇଛି ଯେ ଯେଉଁ ସୁନ୍ଦର ଭାବରେ ଯେଉଁ ଏକାଦଶୀ ଭୋଗ, ଏ ଭୋଗଟା ରଥ ଉପରେ ଲାଗିପାରୁନାହିଁ। ଏ ପରମ୍ପରା ଆଜି ଭକ୍ତ ପାଇଁ ଭଗବାନ କରିଛନ୍ତି। ନିଜେ କାଳିଆ ସାଆନ୍ତ ଇଏ ଭୋଗ ଲାଗି ହେବା ପୂର୍ବରୁ ସିଧା ଗୋପାଳ ବେଶରେ, କୋଉ ଗୋପାଳ ନା ନେବଳର ବନ୍ଧୁ ଗୋପାଳ, ଗୋପାଳ ବେଶରେ ଗୋଟିଏ କ୍ଷୀର ଘଡ଼ି ଧରି ଆଜି ଯେତେବେଳେ ଜଗନ୍ନାଥ ବଲ୍ଲଭ ମଠ ମଧ୍ୟରେ ପ୍ରବେଶ କରିଛନ୍ତି, ଦେଖିଲେ ସେ ଗୀତ ଗାଉଛି। କିଏ ଗାଉଛି ନା ନେବଳ ଗାଉଛି। ଆଖିରୁ ତାର ଧାର ଧାର ପ୍ରେମାଶ୍ରୁ ଗଡ଼ି ଯାଉଛି। କାନ୍ଦି କାନ୍ଦି କହୁଛି, ହେ କାଳିଆ ସାଆନ୍ତ, ଅନ୍ଧଟିଏ ମୁଁ ନୟନ ମାଗୁଛି। ହେ କାଳିଆ ସାଆନ୍ତ, ମତେ ତ ମା ପେଟରୁ ଅନ୍ଧ କରିଦେଲୁ, ତତେ ମୁଁ ନୟନ ମାଗୁଛି। ଅନ୍ଧଟିଏ ମୁଁ ନୟନ ମାଗୁଛି, ଦେବ କି ନ ଦେବ କୁହ, ହେ ବିଶ୍ୱ ନୟନ ଦେଖିକି ପାରୁନ, ଅନ୍ଧ ଝରାଏ ଲୁହ। କହିଲେ, ମୁଁ ଅନ୍ଧଟିଏ, ହେ ବିଶ୍ୱନୟନ ଚକା ଆଖି, କେଡ଼େ କେଡ଼େ ଆଖି କରିଛ, ମୁଁ ତୁମକୁ ନୟନ ମାଗୁଛି, ରଥ ଉପରେ ତୁମର ବେଶ ଦେଖିବି। ବଂଶୀରେ ବଜେଇ ବଜେଇ ଏଇ ଗୀତ ଗାଉଥିଲା ବେଳେ କାଳିଆ ସାଆନ୍ତ ଜଗନ୍ନାଥ ଗୋପାଳ ବେଶରେ ଆଜି ସେଇ ଶୁଖିଲା ପତ୍ର ଉପରେ ନୂପୁର ଧ୍ୱନି କରି ଧୀରେ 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 ସେ ଆଜି ନେବଳ ଆଡ଼କୁ ଯାଉଛନ୍ତି। ଭାବ ବିନୋଦିଆ ଠାକୁର ଭକ୍ତ ଆଜି ଡାକୁଛି, ଭକ୍ତର ଭାବରେ ବାନ୍ଧି ହେଇ କାଳିଆ ସାଆନ୍ତ ରଥ ଉପରୁ ଗୋପାଳ ବନ୍ଧୁ ବେଶରେ ଯାଉଛନ୍ତି। ତାପରେ କ'ଣ ଘଟଣା ଘଟିଲା, କିଭଳି ଭାବରେ ଆଜି ଭକ୍ତ ଭଗବାନଙ୍କୁ ମିଳନ ହେଇଛନ୍ତି, ରଥରେ ପ୍ରଜ୍ଞାଚକ୍ଷୁ ହୋଇ ନେବଳ ଦର୍ଶନ କରିବ, ପରବର୍ତ୍ତୀ ମୁହୂର୍ତ୍ତରେ ଶ୍ରବଣ କରିବା। ସାଧାରଣ ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।